ମଦ ତ ସମସ୍ତଙ୍କୁ ନଷ୍ଟ କରିଦେଲା, ମଦ ସାରା ଦୁନିଆଟାକୁ ମାରିଦେଲା। ଆଉ କ'ଣ କହିବି, ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ମଦ ଛାଡ଼ିଦେଲେ ବହୁତ ଭଲ ହୁଅନ୍ତା। ମାଆ ମାନେ ବହୁତ ଦୁଃଖିତ। ମଦ ଯିଏ ପିଇଲାଣି ସେ ତା ପରିବାରଟା ପୁରା ଉଜୁଡ଼ି ଯାଉଛି। ଏଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ମଦ ପିଉଛନ୍ତି, ଦୟା କରିକି ମଦ ଛାଡ଼ିଦେଲେ ବହୁତ ଭଲ ହୁଅନ୍ତା। ଆମ ସର୍ଦ୍ଧାପୁର ପଞ୍ଚାୟତର ସବୁତକ ମହିଳା ଆସିଛନ୍ତି ଆଉ ଏଇ ମଦ ବନ୍ଦ କରିବା ଲାଗି ସବୁ ମାଆ ମାନେ ଏକତ୍ରିତ ହେଇଛନ୍ତି। ଆଉ ଭାଇମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ସବୁ ଭାଇମାନେ ମଦ ବନ୍ଦ କରିଦିଅନ୍ତୁ। ମଦ ବନ୍ଦ କରିଦେଲେ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ମଦଟା ଶରୀର ପାଇଁ ବି କ୍ଷତିକାରକ। ମଦ ପିଇକିରି ଲୋକ ମରିଯାଉଛନ୍ତି, ଆକ୍ସିଡେଣ୍ଟରେ ବି ମରିଯାଉଛନ୍ତି। ଆମେ ଆଖି ଆଗରେ ଦେଖୁଛୁ, ଆମକୁ ବି ଦୁଃଖ ଲାଗୁଛି ନା, ସେମାନେ ମରି ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ମରିଯାଉଛନ୍ତି। ମଦ ନିଜ ଶରୀରକୁ ନଷ୍ଟ କରିଦେଉଛି। ଆଉ ମଦଟା ଛାଡ଼ିଲେ ସମସ୍ତଙ୍କ ପାଇଁ ଉପକାର। ମଦ ଆମେ ଭାବୁଛୁ ବନ୍ଦ କରିବା ପାଇଁ, କିନ୍ତୁ ଯିଏ ଯେଉଁ ଜିନିଷଟା ଖାଇଛି ସେ ଛାଡ଼ିବେନି। ମୁଁ ଏତିକି କହିବି, ଯିଏ ଯେଉଁ ଜିନିଷଟା ଖାଉଛି ସେ କେବେ ଛାଡ଼ିପାରିବେ କି? ଭାତ ଗୋଟେ ଜିନିଷ ଆମେ କ'ଣ ଛାଡ଼ିପାରିବା? ଲୋକ ମଦୁଆ ମାନେ ଭାତ ଛାଡ଼ିଦେବେ ପଛକେ ମଦ ଛାଡ଼ି ପାରିବେନି। ଏତିକି ତାଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ମଦୁଆ ଭାଇମାନଙ୍କୁ ଦୟା କରିକି ତାଙ୍କ ସ୍ତ୍ରୀ ପିଲାଙ୍କ ଜୀବନ ବଞ୍ଚେଇବା ଲାଗି, ତାଙ୍କ ପରିବାର ମଙ୍ଗଳ ଲାଗି ସେ ମଦ ଛାଡ଼ି ଦିଅନ୍ତୁ।
ଏ ମଦ ପିଇକି ଭାଇମାନେ ଯେଉଁ ମାଆମାନଙ୍କୁ ସବୁ ଏମିତି ନିର୍ଯାତନା ଦେଉଛନ୍ତି, ଘରମାନେ ପିଲା ଛୁଆଙ୍କ କଥା କେହି ବୁଝୁନାହାନ୍ତି, ମାଆମାନେ ବହୁତ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ମହିଳାମାନେ ବାହାରିଛୁ ରାଲି କରିବା ପାଇଁ ମଦ ନିବାରଣ ପାଇଁ। ହଁ, ହେବନି କାହିଁକି? ନାରୀ ଜାଗିଲେ ସବୁ ଜାଗିବ, ସବୁ ବନ୍ଦ ହେଇଯିବ।
ଏଇ ବିଷୟରେ କାହାକୁ କରୁଛନ୍ତି?
ହେଇଛି। ନା, ମୁଁ ତ ଏମିତି ପଞ୍ଚାୟତ ତରଫରୁ କରାଯାଇଛି, କେବେ ତ ଏମିତି ହେଇନି।
ରାଲି ଏମିତି କେଉଁଠୁ ବାହାରି?
ଏଇ ଆମ ଏଇ ଚକ୍ରଗଡ଼ରୁ ଏଠୁ ବାହାରିକି ତାପରେ 6 ମୌଜା ଯାକ ପଞ୍ଚାୟତ ଯାକ। ନାଇଁ, ପ୍ରତ୍ୟେକ ଗାଁରୁ ଆସିଛନ୍ତି। ଆମ ପଞ୍ଚାୟତରୁ ପ୍ରତ୍ୟେକ ଗାଁରୁ, ଆମ ପଞ୍ଚାୟତରେ ଯେଉଁ 6ଟା ମୌଜା ଅଛି ସେଇ ଗାଁରୁ ପ୍ରତ୍ୟେକ ମହିଳାମାନେ ଆସିଛନ୍ତି। ପ୍ରାୟ ସବୁ ଗାଁରୁ 50-60 ମହିଳା ଆସିଛନ୍ତି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମାଆମାନଙ୍କର କେଉଁ ଭଳିଆ ଉତ୍ସାହ। ଆଜି ଆମେ ପବିତ୍ର ଗାନ୍ଧୀ ଜୟନ୍ତୀରେ ନିଷ୍ପତ୍ତି ନେଇଥିଲୁ ଆମ ସର୍ଦ୍ଧାପୁର ପଞ୍ଚାୟତରୁ ମଦମୁକ୍ତ ବା ନିଶାମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ। ସେ ସ୍ୱପ୍ନ ଆଜି ମାଆମାନଙ୍କର ଏ ଯେଉଁ ବିଶାଳ ରାଲି ଆପଣମାନେ ଦେଖି ଜାଣିପାରୁଥିବେ ଏହାଦ୍ୱାରା କେତେ ଆଗ୍ରହ ଅଛି ଲୋକଙ୍କର। ବା ଆମେ ଆଜି ଏ ରାଲି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବୁ ଯେ ମଦଠାରୁ ଦୂରେଇ ରୁହନ୍ତୁ, ବା ଯେଉଁମାନେ ବିଦେଶୀ ଦେଶୀ ବେଆଇନ ଭାବରେ ମଦ ବନ୍ଦ କରୁଛନ୍ତି ବା ବିକ୍ରି କରୁଛନ୍ତି, ସେମାନଙ୍କୁ ଆମେ ବି ସଚେତନ କରୁଛୁ ଯେ ଆପଣମାନେ ତାଠାରୁ ଦୂରେଇ ରୁହନ୍ତୁ। ଆମ ପଞ୍ଚାୟତକୁ ଆମେ ନିଶାମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଛୁ ତା ସାକାର ହେବ ଯେମିତି। ଦେଖନ୍ତୁ, ମୁଁ ବିଗତ 14 ମାସ ହେଲା ଏ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୁଁ ଦାୟିତ୍ୱ ନେବାର କିଛି ଦିନ ପରେ ଆମ ପଞ୍ଚାୟତରେ ପ୍ରାୟ ଗାଁ କିଡ଼ନୀ ଉପରେ ଆଫେକ୍ଟେଡ଼। ସେଥିପାଇଁ ଆମେ ପଞ୍ଚାୟତରେ ବହୁତ ଥର ଆଲୋଚନା ମଧ୍ୟ କରିଛୁ। ଯଦି ତା'ର କିଛି ନିଷ୍କର୍ଷ ବାହାରିଲା ନାହିଁ, ୟା ଭିତରେ ଆମେ ଏ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ଆମେ ଏବେ ଯେତେବେଳେ ଆମେ ବୈଠକ କରିଥିଲୁ, ତାପରେ ଆମେ ଥାନା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ, ଅବକାରୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ, ତହସିଲଦାରଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛୁ। ଆମେ ତାପରେ ଏ ରାଲିର ଆୟୋଜନ କରିଛୁ। ଆପଣମାନେ ତ ଦେଖିପାରୁଥିବେ, ବୋଧହୁଏ 800 1000 ପାଖାପାଖି ମହିଳା ଆମ ସାଙ୍ଗରେ ମାଆମାନେ ଯୋଗ ଦେଇଛନ୍ତି। ଆଉ ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ ଆପଣମାନେ ଜାଣିପାରୁଥିବେ ସର୍ଦ୍ଧାପୁର ପଞ୍ଚାୟତରେ ଏ ଯେଉଁ ନିଶାମୁକ୍ତ ପଞ୍ଚାୟତ ପାଇଁ କେତେ ଆଗ୍ରହ ଅଛି।